ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆଜି କଣାସ ବ୍ଲକଠାରେ କଣାସ ବ୍ଲକର ଜଣେ ଯୁବ ସମାଜସେବୀ, ଯୁବ ସଂଗଠକ ସୁମନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଏଠି ଆୟୋଜିତ କରାଯାଇଛି। ଏଠି କଣାସ ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତରୁ ବହୁତ ସଂଖ୍ୟାରେ କର୍ମୀମାନେ ଆସିଥିଲେ ଏବଂ କଣାସ ପଞ୍ଚାୟତରୁ ଅଧିକାଂଶରେ ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଗୋଟେ କଣାସ ବ୍ଲକର ସର୍ବାଙ୍ଗୀନ କେମିତି ଉନ୍ନତି ହେବ, ରାସ୍ତାଘାଟ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଗମନାଗମନର କେମିତି ଉନ୍ନତି ହେବ ଏବଂ କଣାସ ବ୍ଲକର ଉନ୍ନତି ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ। ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଥିଲା। ଆଜି କଣାସ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଶୀଲକାନ୍ତ ରାଉତ, ଜଣେ ଦୋକନ୍ଦା କଣାସ ବ୍ଲକର ଜଣେ ଯୁବ ସମାଜସେବୀ, ଯୁବ ସଂଗଠକ ତପନ ସୁନ୍ଦରାୟ ଏବଂ ପ୍ରସନ୍ନ କୁମାର ପଟ୍ଟନାୟକ ମହୋଦୟ ଏବଂ ଆମର କଣାସର ଜଣେ ଯୁବ ସମାଜସେବୀ କବି ଭାଇ ବଳିୟାର ସିଂ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜି ରାଜନୀତିର କଥା କୌଣସି ଏଠି ଆଲୋଚନା ହେଇନି। ଗୋଟେ କଥା ଏଠି ଡିସ୍କସ୍ ହେଇଛି ଯେ ଆମେ ସମସ୍ତେ କେମିତି ଏକାଠି ରହିବା ଏବଂ କଣାସ ବ୍ଲକର ଉନ୍ନତି ପାଇଁ ଆମେ କେମିତି କାର୍ଯ୍ୟକ୍ରମ କରିବା, ଏତିକି କିଛି କଥା। ଏଇ ବନ୍ଧୁ କଥା ଡିସ୍କସ୍ କିଛି ହେଇନି।
ନାଇଁ, ବନ୍ଧୁ ମିଳନ ଆଜି ଯେଉଁ କଣାସ ପଞ୍ଚାୟତରେ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମର ସଭାପତି ଯେ ଆମର ଯୁବ ସଂଗଠକ ଆମର ସୁମନ୍ତ କୁମାର ସାମନ୍ତରା, ତାଙ୍କ ତତ୍ତ୍ୱାବଧାନରେ ଆଜି ଡକା ହେଇଥିଲା। ଆମେ ସମସ୍ତେ ପ୍ରାୟ କଣାସ ଗ୍ରାମ ପଞ୍ଚାୟତରୁ ସର୍ବାଧିକ ଲୋକ କର୍ମୀମାନେ ଆସିଥିଲେ। ଆଗାମୀ ଦିନରେ କେମିତି କଣାସର ଉନ୍ନତି ହେବ, ପଞ୍ଚାୟତ ଇଲେକ୍ସନରେ ଆମେ ସମସ୍ତେ ଏକାଠି ହେଇକିରି ମାନେ ଲଢ଼ିବା ଆଉ କଣାସର ପଞ୍ଚାୟତ ସମିତି ଦଖଲ କରିବା, ଏଇ ବିଷୟରେ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣ ଆଗେ କାହିଁକି କଣାସ ପଞ୍ଚାୟତରେ ଗୋଟେ ବନ୍ଧୁ ମିଳନ ଆଗକୁ?
ନାଇଁ, ଆମର ତ ସବୁଠି ପ୍ରାୟ ବନ୍ଧୁ ମିଳନ ହେଉଛି। ସବୁ ପଞ୍ଚାୟତରେ ଆମର ଆମେ ଆମ କଣାସ ବ୍ଲକର 28ଟା ପଞ୍ଚାୟତରେ ପ୍ରାୟ ସବୁ ପଞ୍ଚାୟତରେ ଆମେ ବସି ସାରିଲାଣୁ, ସମସ୍ତେ ବନ୍ଧୁ ମିଳନ ସରିଲାଣି। ଆଜି କଣାସର ଆମର ସବୁ କଣାସର ନଥିଲା, କଣାସର ଆମେ ଆଜି ବସିଥିଲୁ। ଆଉ
ବହୁତ ଅବହେଳା ରହୁଛି ପଞ୍ଚାୟତ କଥା କୁହନ୍ତୁ, ଗାଁ ଗହଳିରେ ଆପଣମାନେ ସେଇ ସଂଗଠନକୁ ନେଇକି ଆଗକୁ ପହଞ୍ଚିବେ, ଲୋକଙ୍କ ପାଖରେ ପହଞ୍ଚିବେ?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆମର ଯୁବ ସଂଗଠକ, ଆମ କଣାସ 4 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଭୀମସେନ ପାଇକରାୟ, ତାଙ୍କର ନେତୃତ୍ୱରେ ଆଜି, ମୁଁ ସତ୍ୟବାଦୀ କହୁନି, କଣାସ ପାଇଁ ଆମେ ଯେଉଁ ଯେଉଁ ଜାଗା ବୁଲୁଛୁ ଦୃଢ଼ ସମର୍ଥନ ଆସୁଛି। ନିଶ୍ଚିତ ଭାବରେ ଆମେ କଣାସ ବ୍ଲକରେ ସବୁ ପଞ୍ଚାୟତରେ ଆମେ ପ୍ରାର୍ଥୀ ଦେବୁ ଆଉ ପଞ୍ଚାୟତ ଇଲେକ୍ସନକୁ କେମିତି ସୁଦୃଢ଼ କରିବୁ, ଲୋକଙ୍କର କେମିତି ସେବା କରିବୁ, ସେଥିପାଇଁ ମୁଁ କଣାସ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧିତ୍ୱ, କଣାସ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ତରଫରୁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି।